ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମେ 1015 ସେସନ୍ କରିଥିଲୁ, ଯେଉଁଥିରେ କି ଆମେ 2,06,000 ସିଟିଜେନଙ୍କୁ ଆମେ ଟୀକାକରଣ କରିଥିଲୁ। ଆଜି ବି ଟୀକାକରଣ ଆମର ଚାଲୁ ରହିଛି। ଯେହେତୁ ଟୀକାର ସର୍ଟେଜ୍ ରହିଛି, ତେଣୁ ଆଜି 700ଟି କେନ୍ଦ୍ର ମାତ୍ର କାର୍ଯ୍ୟକ୍ଷମ ଅଛି। ଆମ ପାଖରେ ବର୍ତ୍ତମାନ କୋଭିସିଲ୍ଡ ଟୀକା 1,90,000 ଅଛି ଏବଂ କୋଭାକ୍ସିନ୍ ଟୀକା 2,98,000 ଅଛି। କୋଭାକ୍ସିନ୍ ଟୀକାରେ ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ଗଞ୍ଜାମରେ ବି କାର୍ଯ୍ୟକ୍ରମ ଆମର ଚାଲୁ ରହୁଛି। ଆଉ ଯେତିକି କୋଭିସିଲ୍ଡ ଟୀକା ଅଛି, ଆଜି କିମ୍ବା କାଲି ପ୍ରାୟ ସରିଯିବ। ତାପରେ ନେକ୍ସଟ ଲଟ୍ 15 ତାରିଖରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିବାର ଅଛି। ତେଣୁ ଏଇ 3-4 ଦିନ ଟୀକାକରଣ ଆମର ଟିକେ ବାଧାପ୍ରାପ୍ତ ହେବ। ଯଦି ଆଜି କୋଭିସିଲ୍ଡ ଟୀକା ନ ଆସିଲା ଆଜିକାଲି ଭିତରେ, ତାହେଲେ ନିଶ୍ଚିତ ଭାବେ ଆମର ପ୍ରାୟ ଅଧିକାଂଶ ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ। ପୁଣି ନେକ୍ସଟ ଲଟ୍ ଯେବେ ଆସିବ, ତାପରେ ସମସ୍ତ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ। ଯେଉଁଟା ଗଭର୍ଣ୍ଣମେଣ୍ଟ କୋଟା ଅଛି, ସେଇଟା 25,31,800 ଡୋଜ୍ ଅଛି। ତା ଭିତରୁ ବର୍ତ୍ତମାନ ଆମକୁ ସେମାନେ ଦେଇସାରିଲେଣି 11,60,400 ଡୋଜ୍ ପ୍ରଥମ ଫୋର୍ଟନାଇଟ୍ରେ ଆସିବା ପାଇଁ ଅଛି। ତେଣୁ ଆମର 15 ତାରିଖରେ ଯେଉଁ ଲଟ୍ଟା ଅଛି, ସେଇଟା 3,16,170 ଡୋଜ୍ ଆସିବ 15 ତାରିଖ ଦିନ।